ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ପାର୍ଟ 2କୁ ବହୁତ ବହୁତ ସ୍ୱାଗତ। ଦେଖିପାରୁଥିବେ, ଆମେ ଆସିକି ଏଠି ପହଞ୍ଚି ଯାଇଛୁ। ଏଇଟା ଦେଖିପାରୁଥିବେ, ବଡ଼ ହଲ୍ଟେ। ଏଇଟା ଆକ୍ଚୁଆଲି ଆପଣମାନେ ଯଦି ତିରୁପତି ଯାଉଛନ୍ତି, ତିରୁମଲା ଯାଉଛନ୍ତି, ମାନେ ମାସ ଆଗରୁ ଟିକେଟ୍ କରିବା ପାଇଁ ପଡ଼ିବ। ଟିକେଟ୍ କଲେ ରୁମ୍ ମିଳିବ, ତା ସହିତ ଭଗବାନଙ୍କର ଦର୍ଶନ ପାଇଁ ମିଳିଯିବ ଟିକେଟ୍। ଆମମାନଙ୍କର ତ ଟିକେଟ୍ ହେଇନି, ସେଥିପାଇଁ ଆମେ ଏଇଠି ବସିଛୁ। ଆସିକି କାଉଣ୍ଟରରେ ଆମେ ପଚାରିଲୁ ଯେ ସେମାନେ ମନା କଲେ ରୁମ୍ ନାହିଁ, ଆଉ ରୁମ୍ ନେବାକୁ ହେଲେ ସକାଳେ 5ଟାରେ ଫେର ଲାଇନ୍ରେ ଠିଆ ହେବା ପାଇଁ ପଡ଼ିବ। ସେଥିପାଇଁ ଆମେ ସେଠୁ ରିଟର୍ଣ୍ଣ ପଳେଇ ଆସିଲୁ ଆଉ ଗୋଟେ ବଙ୍ଗଳାକୁ। ଚାଲନ୍ତୁ ଯିବା, କାହିଁକିନା ଏଠି ସବୁ ବୁକିଂ ହେଇଯାଇଛି। ଦେଖିପାରୁଥିବେ, ଲୋକମାନେ ସବୁ ଏଠି ଶୋଇଛନ୍ତି, ବସିଛନ୍ତି, ଆଉ ଅନଲାଇନ୍ରେ ମାସକ ଆଗରୁ ଟିକେଟ୍ କରିଦେଇଛନ୍ତି। କେବେ ବି ଭୁଲ କରିବେନି, ଯେବେ ବି ଯାଉଛନ୍ତି ମାସ ଆଗରୁ ଅନଲାଇନ୍ରୁ ରୁମ୍ ବୁକିଂ କରନ୍ତୁ ଆଉ ଭଗବାନଙ୍କ ଦର୍ଶନ ପାଇଁ ବୁକିଂ କରନ୍ତୁ। ଦେଖିପାରୁଥିବେ, ଆମେ ଏଇଠି ବହୁତ ଅସୁବିଧାରେ ପଡ଼ିଲୁ। ଆଉ ଚାଲନ୍ତୁ ଏବେ ଦେଖିବା ଆଗକୁ କ'ଣ ହେଉଛି। ଆଉ ସେଥିପାଇଁ ସାର୍ ବହୁତ ଜାଗା ବୁଲିଲେ, ଆମେ ତ ଜାଣିନୁ, କାହିଁକିନା ପ୍ରଥମ ଥର ଆସିଛୁ। ସାର୍ ବି ବହୁତ ଜାଗା ବୁଲିଲେ। ବର୍ତ୍ତମାନ ଦେଖିପାରୁଥିବେ, ଆମେ ଆଉ ଗୋଟେ ହଲ୍କୁ ଆସିଲୁ, ସେଠି ସେମାନେ ପଠେଇଦେଲେ, ଆମେ ଆସିଲୁ। ଆଉ ଗୁଡ଼ିଆ ରାନୀ ସାର୍ ଏଠି ମୁଣ୍ଡନ କଲେ, ଦେଖିପାରୁଥିବେ। ଆଉ ଏଇ ଜାଗାରେ ହିଁ ମୁଣ୍ଡନ ହେଲେ। ମୁଣ୍ଡନ ହେଇସାରିକି ଏଇଠି ଆମେ ଗାଧେଇବୁ। ଏଠି ଟଙ୍କାଟେ ବି ପଡ଼ୁନାହିଁ, ପଇସା ଟଙ୍କା ନେବେନି। ଆଉ କାହିଁକିନା ଆମେ ଜଲ୍ଦି ଯେତେବେଳେ ଆସିଛୁ, ସେଥିପାଇଁ ଆମେ ଏଇଠି ରହିବା ପାଇଁ ପଡ଼ିବ। ଆଉ ଯଦି ଆମେ ଟିକେଟ୍ କରିକି ଆସିଥାନ୍ତୁ, ଆମକୁ ରୁମ୍ ମିଳିଥାନ୍ତା, ତା ସହିତ ଅଲଗା କିଛି ପ୍ରୋସେସିଂ ସେମାନେ କହିଥାନ୍ତେ। କିନ୍ତୁ ଆମେ ଯେତେବେଳେ ଜଲ୍ଦି ଆସିଛୁ, ସେଥିପାଇଁ ଆମକୁ ଏଇ ବଙ୍ଗଳାକୁ ପଠାଇଦେଲେ। ଆମେ ଏଇଠିକି ଆସିଲୁ। ଆଉ ଏଠି ବର୍ତ୍ତମାନ ଖୁସି ଗାଧେଇବ, ସାର୍ ଗାଧେଇବେ, ଆଉ ମୁଁ ବି ଗାଧେଇବି। ଦେଖିପାରୁଥିବେ, ଡାଇରେକ୍ଟ ଏଇଠି ମୁଣ୍ଡନ କଲେ, ମୁଁ ଏଇଠି ବସିଲି। ବର୍ତ୍ତମାନ ଦେଖନ୍ତୁ।
ତିରୁପତିରେ ଆସିକି ଆଚ୍ଛା ଦିଖ ରହା है। ଖୁସି ତା ପାପା ଦି ଜଣ ମିଶି ନଣ୍ଡା ହେଇଯାଇଛି। ବର୍ତ୍ତମାନ ଆମେ ଅଛୁ ଏଇ ସମୟ, ବର୍ତ୍ତମାନ ଗାଧେଇବୁ, ଗାଧେଇକି ତାପରେ ଠାକୁର ଦର୍ଶନ କରିବୁ। ବର୍ତ୍ତମାନ ଖୁସି ଗାଧେଇବ, ତାପରେ ସାର୍ ଗାଧେଇବେ, ତାପରେ ମୁଁ ଗାଧେଇବି।
ଦେଖିପାରୁଥିବେ, ପ୍ରବଳ ଲୋକ ଏଇ ଜାଗାରେ ହିଁ, କାହିଁକିନା ଯେଉଁମାନେ ଟିକେଟ୍ କାଟିନାହାନ୍ତି ସେଇମାନେ ଆସିକି ଏଠି ରହିଛନ୍ତି ଆଉ ଲକର୍ ଦେଉଛନ୍ତି। ଲକର୍ ପାଇଁ 30 ଟଙ୍କା ନେଉଛନ୍ତି। ଆଉ ଦେଇକି ଆପଣମାନେ ଯେଉଁମାନେ ସାମାନ ନେଇଛନ୍ତି, ଯେଉଁ ବ୍ୟାଗ୍ ଲଗେଜ୍ ନେଇଛନ୍ତି, ତାକୁ ରଖିପାରିବେ। ରଖିକି ଆରାମସେ ତୁମେ ସମସ୍ତେ ବୁଲିପାରିବେ। ବର୍ତ୍ତମାନ ଖୁସି ଗାଧେଇବ, ସାର୍ ଗାଧେଇବେ, ମୁଁ ଗାଧେଇବି, ତାପରେ ରେଡ଼ି ହେଇକି ଆମେ ମନ୍ଦିରକୁ ଯିବୁ। ବର୍ତ୍ତମାନ ସମୟ 7ଟା ବାଜିଛି, ସଞ୍ଜ 7ଟା। ଚାଲନ୍ତୁ, ଏତିକିବେଳା ଟାଇମ୍ରେ ଗାଧେଇକି ଆମେ ରେଡ଼ି ହେଇକି ଫ୍ରେଶ୍ ହେଇକି ଆମେ ମନ୍ଦିରକୁ ଯିବା। ପ୍ରବଳ ସାଉଣ୍ଡ ହେଉଛି, ସେଥିପାଇଁ ମ୍ୟୁଟ୍ କରିନେଇଛି। ଦେଖିପାରୁଥିବେ, ସମସ୍ତେ ଏଇଠି ବସିଛନ୍ତି ରେଡ଼ି ହେଇକି ଭଗବାନଙ୍କୁ ଦର୍ଶନ କରିବେ। ଯେତେ କଷ୍ଟ ହଉ, ଯାହା ବି ହଉ, ଆମେ ଭଗବାନଙ୍କୁ ଦର୍ଶନ କଲେ ନା ଆତ୍ମା ତୃପ୍ତି ହେବ, ତା ସହିତ ମନ ଖୁସି ହେବ ଆଉ ସବୁ କଷ୍ଟ ଭୁଲିଯିବା। ଚାଲନ୍ତୁ, ଆମେ ତାପରେ କ'ଣ ହେଉଛି ଆପଣମାନଙ୍କୁ ଅପଡ଼େଟ୍ ଦେଉଛି। ଚାଲନ୍ତୁ, ଆମେ ରେଡ଼ି ହେଇଯାଉ।
ଦେଖନ୍ତୁ, ଖୁସି ଶୋଇ ପଡ଼ିଛି। ଏମିତି ଏମିତି ଲାଇନ୍ରେ ଆମେ ଚାଲିଛୁ, ମିନିମମ୍ 2 ଘଣ୍ଟା ଚାଲିବୁ। ଏଇପଟରେ ଦେଖ କେତେ ଲାଇନ୍, ସେଇପଟରେ ଲାଇନ୍, ଏମିତି ଏମିତି ଯାଇକି
ନିଅ ନିଅ ନିଅ, ଧର।
ମାନେ କେତେ ସାର୍ ଏତେ ବାଟ ଆସିକି ଫେରିଗଲେ। ଦେଖିପାରୁଥିବେ କେତେ ଲାଇନ୍, 2 ଘଣ୍ଟା ପୁରା ଲାଇନ୍। ବର୍ତ୍ତମାନ ସମୟ 1:30। ଦେଖିକି ଆସିବେ ଏଠି ପାଣି।
ଆଗକୁ ଯାଇଛନ୍ତି।
ଆହୁରି ଆଗକୁ ଆସିଥିଲେ ସାର୍, ଏଇ ଆଗକୁ ଆସିକି ଫେରିଗଲେ। କ'ଣ ହେଲା? ଦେଖ। ଭଲ ହେଇଛି ବସିছে। ଦେଖନ୍ତୁ ଏଇଠି। କେତେ ବାଟ ଆସିଥିଲ ତମେ? ଏଠି କାହିଁକି ଆସିଥିଲ? ଟିକେଟ୍ ପାଇଁ। ଟିକେଟ୍ ଆକ୍ଚୁଆଲି ମିଳୁନାହିଁ। ଟିକେଟ୍ ମିଳିଲେ ଟିକେଟ୍ ପାଇଁ ଦେଖୁଛି ଆପଣମାନଙ୍କୁ।
ବର୍ତ୍ତମାନ ଦେଖିପାରୁଥିବେ, ରେଲିଂ ବନା ହେଇଛି। ଏଇ ବାଟେ ଯିବା ମିନିମମ୍ 2 ଘଣ୍ଟା ଲାଗିଯିବ। ଆମେ ଚାଲୁଛୁ ଆଉ ସମସ୍ତେ ବି ଚାଲୁଛନ୍ତି। ଯାଇକି ଆମେ ମନ୍ଦିର ପାଖରେ ବସିବୁ ଆଉ ତାପରେ ଦର୍ଶନ କରିବୁ। ଦେଖିପାରୁଥିବେ, ରେଲିଂ କେତେ ସୁନ୍ଦର ଭାବରେ ବନା ହେଇଛି ଆଉ ଜାଗା ଜାଗା ବସିବା ପାଇଁ ବନା ହେଇଛି, ତା ସହିତ ପାଣି ପିଇବା ପାଇଁ ବନା ହେଇଛି। ଦେଖିପାରୁଥିବେ, ସମସ୍ତେ ବି ଚାଲୁଛନ୍ତି ରାତିରେ, ଆମେ ରାତିରେ ଚାଲୁଛୁ। ଆଉ ଚାଲନ୍ତୁ ଆଗକୁ ଭିଡ଼ିଓ ଦେଖନ୍ତୁ, ତାପରେ ଦେଖିବା ଭଗବାନଙ୍କର ଦର୍ଶନ କେବେ ଆମମାନଙ୍କୁ ମିଳୁଛି। ଚାଲନ୍ତୁ। ଗୁଡ଼ିଆ ରାନୀ ପୁରା ଶୋଇଛି, ଦେଖିପାରୁଥିବେ। ବହୁତ ଉପରକୁ ଉଠିବା ପାଇଁ ପଡ଼ିବ, ମାନେ ତଳୁ ଉଠିକି ଯିବା ପାଇଁ ପଡ଼ିବ ଉପରକୁ। ଦେଖିପାରୁଥିବେ, ଗୁଡ଼ିଆ ରାନୀ ପୁରା ଶୋଇଛି ଫ୍ଲାଟ୍ ହେଇକି। ସାର୍ ଚାଲୁଛନ୍ତି, ମୁଁ ବି ଚାଲୁଛି। ଆଉ ମୋ ଚାଲିବା ଜମାରୁ ଜାଣିଥିବେ, ମୁଁ ଜମାରୁ ଚାଲିପାରେନି, କିନ୍ତୁ ଠାକୁରଙ୍କ ମାୟାରୁ ମୁଁ ପୁରା ସୁସ୍ଥ ଭାବରେ ଦୌଡ଼ୁଛି ଆଉ ଚାଲିବାର କଷ୍ଟ ବି ଜଣାପଡ଼ୁନାହିଁ। ଚାଲନ୍ତୁ।
ସାର୍ ଝିଅକୁ ପୁରା କାଖେଇଛନ୍ତି। ଆସୁନ, ନଣ୍ଡା ହେଇଛନ୍ତି, ଚାଲୁଛନ୍ତି। ଝାଳ ବୁଲିଲା ସାର୍ଙ୍କ। ଝିଅ ତାର ମସ୍ତିରେ ଶୋଇଯାଇଛି। ଚାଲନ୍ତୁ, ଫିର ଚାଲିବା।
ବର୍ତ୍ତମାନ ଦେଖିପାରୁଥିବେ, ଆମେ ଆସିକି ବାହାରେ ବସିଛୁ। ସମୟ ଆସି 11ଟା ବାଜିଲାଣି। ଆକ୍ଚୁଆଲି ଆମେ ରାତିରେ ଯେଉଁ ଚାଲୁଥିଲୁ, ତାପରେ ସେଠି ଆମେ ୱେଟ୍ କଲୁ। ତାପରେ ସକାଳେ 10:30ରେ ଆମେ ଭଗବାନଙ୍କ ଦର୍ଶନ କଲୁ। ମୁଁ ବହୁତ ଖୁସି ଅଛି, କାହିଁକିନା ଭଗବାନଙ୍କ ଦର୍ଶନ ମୁଁ ବହୁତ ଭଲ ଭାବରେ କରିନେଇଛି ଆଉ ଭଗବାନଙ୍କୁ ସବୁ କିଛି ମାଗିଛି। ଆପଣମାନଙ୍କ ପାଇଁ ବହୁତ ସାରା ଆଶୀର୍ବାଦ। ଆଉ ଗୁଡ଼ିଆରାନୀ ଦର୍ଶନ କଲା, ତା ସହିତ ସାର୍ ବି ଦର୍ଶନ କଲେ। ବହୁତ ମନ ଖୁସି ଅଛି। ଆକ୍ଚୁଆଲି ମୋବାଇଲ ଏଣ୍ଟ୍ରି ନାହିଁ, ମୋବାଇଲ ହିଁ ନେଇଗଲେ। ଆଉ ସେଇ ରାତିରେ ଆମେ ଗେଟ୍ ପାର ହେଲା ପରେ ମୋବାଇଲ ନେଇଗଲେ। ତାପରେ ଏଇଠି ଆମେ ମୋବାଇଲ ଆଣିଲୁ, ଆଣିକି ଏଠି ବସିଛୁ। ଚାଲନ୍ତୁ, ଆମେ ଟିକେ ବାହାରେ ବୁଲିକି ଦେଖିବା ଆଉ ତାପରେ ଖୁସି କ'ଣ ଖାଇବ, କ'ଣ କିଣାକିଣି କରିବ, ତାପରେ ଯିବା। ଦେଖିପାରୁଥିବେ, ବହୁତ ସୁନ୍ଦର ନଜାରା ଆପଣମାନଙ୍କୁ ଦେଖାଉଛି, ବହୁତ ସୁନ୍ଦର ଦୃଶ୍ୟ। ନିଶ୍ଚିନ୍ତ ଆପଣମାନେ ଥରେ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ, ଭଗବାନଙ୍କ ଦର୍ଶନ କରନ୍ତୁ, କାହିଁକିନା ବହୁତ ବଡ଼ ଏରିଆ, ସମସ୍ତେ ବୁଲୁଛନ୍ତି, ଦେଖୁଛନ୍ତି ଆଉ ପ୍ରବଳ ଲୋକ ହେଉଛନ୍ତି, ସେଥିପାଇଁ ଏତେ ଭିଡ଼ ନା। ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ଆସନ୍ତୁ, ବୁଲିକି ଯାଆନ୍ତୁ ଆପଣମାନେ। ଆମେ ତ ବୁଲିଗଲୁ, ଭଗବାନଙ୍କୁ ଦର୍ଶନ କଲୁ, ବହୁତ ଖୁସି ହେଲୁ ଆଉ ମନ ଇଚ୍ଛା ପୂରଣ ହେଇଗଲା। ଭଗବାନଙ୍କୁ ଦର୍ଶନ କରିବା ପାଇଁ ବହୁତ ଦିନରୁ ଇଚ୍ଛା ଥିଲା ମୋର। ଚାଲନ୍ତୁ, ଏବେ ଆମେ ଟିକେ ବୁଲିକି ଦେଖିବା। ଚାଲନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ, ଗୁଡ଼ିଆ ତାର ବନ୍ଧୁକ କିଣିଲା, ଏଇଠି ଫଟୋ ଉଠାଉଛନ୍ତି ଆଉ ଆମେ ଗୋଟେ ଫଟୋ ଉଠେଇଲୁ। ଆଉ ଚାଲନ୍ତୁ, ଉଠେଇଲେ ସେମାନେ ଆଣିକି ଫଟୋ ଦେବେ। 10 ମିନିଟ୍ ୱେଟ୍ କରିବା ପାଇଁ ପଡ଼ିବ, ସେଥିପାଇଁ ଆମେ ଏଇଠି ୱେଟ୍ କରୁଛୁ। ଆସିଛୁ ଯେତେବେଳେ ଗୋଟେ ଫଟୋ ଉଠେଇବୁ ଆଉ ମନ ଖୁସି ଲାଗିବ। ତା ସହିତ ଆମେ ଆସିଥିଲୁ ବୋଲି ଗୋଟେ ଖୁସିର ତାର ମୁଣ୍ଡନ ହେଇଛି, ସିଏ ବି ଜାଣିପାରିବ। ସେଥିପାଇଁ ଛୋଟ ଅଛି, ଆଉ ବଡ଼ ହେଲେ ସେ ତ ଜାଣିବ, ଖୁସି ରହିବ। ଆଉ ଦେଖିପାରିବେ କେତେ ସୁନ୍ଦର ଜାଗା, ଲୋକ ପ୍ରବଳ ହେଉଛି। ଆପଣମାନେ ନିହାତି ଆସନ୍ତୁ, ଭଗବାନଙ୍କୁ ଦର୍ଶନ କରି ଯାଆନ୍ତୁ। ଚାଲନ୍ତୁ, ଏବେ ଆମେ କିଛି କିଣିବା ଆଉ ବ୍ରସ୍ କରିନେଉ। ଆକ୍ଚୁଆଲି ଆମ ବ୍ୟାଗ୍ ରହିଲା ସେଠି ଲକରେ, ଏଠି ଆମେ ପଳେଇ ଆସିଲୁ। ଚାଲନ୍ତୁ, ଏବେ ବଙ୍ଗଳାକୁ ଯିବା, ତା ସହିତ କିଛି କିଣାକିଣି କରିକି ଆମେ ଯିବା। ଚାଲନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ, ଆମେ ଏଇଠି ବସିଛୁ ଆଉ ମାର୍କେଟର ସବୁ ପ୍ରକାର ଜିନିଷ ହିଁ ମିଳୁଛି। ଦେଖିପାରୁଥିବେ, ପୁରା ବୁଲି ପାରିବେନି ଆପଣମାନେ। ଆକ୍ଚୁଆଲି ଆମେ ରାତି ସାରା ଠିଆ ହେଇକି ଗୋଡ଼ ଏତେ ଜୋର ପେନ୍ ହେଉଛି, ଏଇଠି ଆମେ ଜମା ଚାଲିପାରୁନୁ, ଏଇଠି ବସିଛୁ। ତା ସହିତ ଆଉ ମାର୍କେଟ ବୁଲିବୁ କ'ଣ, ଏଇଠି ବସିକି ଦେଖୁଛୁ। ଦେଖିପାରୁଥିବେ, ଗଦା ଗଦା ସାମାନ ସବୁ ରଖାହେଇଛି। ଆଉ ମନ ଇଚ୍ଛା ଯାହା ବି ପାରିବେ ତାହା କିଣିପାରିବେ। ଦେଖନ୍ତୁ, ଆଉ ଆକ୍ଚୁଆଲି ବହୁତ ସୁନ୍ଦର ଜିନିଷ ହେଉଛି ଏଠି ପାଣିର ଅଭାବ ନାହିଁ। ତା ସହିତ ବାଥରୁମ୍, ଟଏଲେଟ୍ ପୁରା ଫ୍ରି। ଆପଣମାନେ ଅସୁବିଧା ଜମାରୁ ହେବନି। ଆଉ ମୋତେ ବହୁତ ଭଲ ଲାଗିଲା। ଦେଖିପାରୁଥିବେ ଦୋକାନ, କେତେ ସୁନ୍ଦର ସବୁ ଦୋକାନ। ଯେଉଁ ଜାଗା ଯିବେ ପାଣି ପିଇପାରିବେ, ବାଥରୁମ୍ ଯାଇପାରିବେ, ବହୁତ ସୁନ୍ଦର। ଆଉ କିଛି ଅସୁବିଧା ହେବନି। ଦେଖିପାରୁଥିବେ, ଆମେ ଏବେ ଚାଲିଲୁ ଆଉ ରୁମ୍କୁ ଯିବୁ। ଆଉ ଯାଇକି ଏଠି ବ୍ରସ୍ କରି, ବ୍ରସ୍ କରିନୁ, ଗୁଡ଼ିରାନୀ କିଛି ଖାଉନାହିଁ ଆଉ ତାର ଚାଲିଛି। ଆଉ ଦେଖିପାରୁଥିବେ, ଆମେ ଫଟୋ ବି ଉଠେଇକି ତାକୁ ନେଇକି ଆମେ ଯାଉଛୁ। ଚାଲନ୍ତୁ, ସାର୍ ଆଗେ ଚାଲୁଛନ୍ତି, ମୁଁ ପଛେ ପଛେ ଚାଲିଛି।
କେତେ ସୁନ୍ଦର ପାଣି ପଡୁଛି ଦେଖିପାରୁଥିବେ। କୁଆଡ଼େ ଗଲା ଖୁସି? खुशी कहाँ है? खुशी को छोड़ के चले जाओ। रुको रुको।
ବର୍ତ୍ତମାନ ଦେଖିପାରୁଥିବେ ସାମ୍ନାରେ କେତେ ସୁନ୍ଦର ଦୃଶ୍ୟ, ତିରୁପତି ବାଲାଜୀ ଅଛନ୍ତି ଏଇଠି। ଆଉ ଏଇଠି ସମସ୍ତେ ଫଟୋ ଉଠିବା ପାଇଁ, କାହିଁକିନା ଏଠି କ୍ୟାମେରା ନେଇଗଲେ, ସେଥିପାଇଁ ସମସ୍ତେ ଏଇଠି ଫଟୋ ଉଠାଉଛନ୍ତି। ଏଠି ହନୁମାନ ବଜରଙ୍ଗବାଲି ଅଛନ୍ତି। ଆଉ ସୁନ୍ଦର ପାର୍କଟି। ଆଉ ଖୁସି ତାର ଏଇଠି ମସ୍ତି କରୁଛି। ଦେଖିପାରୁଥିବେ, ଫୁଲ ମାନେ ଛିଡ଼ୁଥିଲା, ମୁଁ ମନା କଲି।
खुशी, भगवान का दर्शन किया? तिरुपति बालाजी देखा? ଚାଲ, ଭଲ ଭଲ ଦର୍ଶନ ହେଇଗଲା। ଆଉ କୁଡ଼ିଆରାନୀ ଦେଖନ୍ତୁ, ଆଉ ସାର୍ ଏଠି ଅଛନ୍ତି। ଏବେ ଆମେ ଗାଡ଼ିରେ ବସିଲୁ, ଘରକୁ ଯିବା।
बोलिए सर, क्या करना है सर?
ସେ ଆମେ ଗାଧେଇ ନେବୁ। ଆକ୍ଚୁଆଲି ରାତିରେ ଗାଧେଇକି ଯା ଠାକୁର ଦର୍ଶନ କଲୁ, ରାତିରେ ଯାଇ ବସିଥିଲୁ। ଏବେ ଯିବୁ ହୋଟେଲ।
आपका इलेक्शन है। कौन कौन सा क्लास के लिए बोला?
ଭଗବାନଙ୍କର ଆଶୀର୍ବାଦ ହେଲେ ଫେର ଆମେ ଆସିବୁ। ଖୁସି, ଫେର ଆସିବୁ।
ठीक है, कल कॉल करिए सर। हाँ, ओके।
ଖୁସି ନଣ୍ଡା। ଚାଲନ୍ତୁ, ଭଗବାନଙ୍କର ଆଶୀର୍ବାଦ ହେଲେ ଫେର ଆମେ ଆସିବୁ। ପୁରା ଗରମ ଲାଗୁଛି। ଆଉ ଯାଇକି ଫ୍ରେଶ୍ ହବୁ।
ହଁ, ଏ ଗାଡ଼ିରେ ଗଲେ ସବୁ
ତାପରେ ରୁମ୍ରେ ଯିବା। ବହୁତ ଭିଡ଼, ଭିଡ଼ ଭିତରେ ଆମେ ଠାକୁର ଦର୍ଶନ କରିକି ଆସିବୁ। ଗରମ ପ୍ରବଳ, ଖରା ପ୍ରବଳ। ଆକ୍ଚୁଆଲି ମନ୍ଦିର ଭିତରକୁ ମୋବାଇଲ ଛାଡ଼ିଲେନି, ମୋବାଇଲ ନେଇଗଲେ।
ମୋବାଇଲ ପାସୱାର୍ଡ ଦେଇକି
ମୋବାଇଲ।
ଇଏ ସ୍ଲୋ କାଟୁଛି କଣ ପାଇଁ? ସିଏ ବସ୍ ସ୍ଲୋ କାଟୁଛି।
ବସଟା ବଡ଼।
ଆକ୍ଚୁଆଲି ଦେଖିପାରୁଥିବେ କେତେ ଜଙ୍ଗଲ। ଏଇଥିରେ ହିଁ ଆମେ ତଳକୁ ତଳକୁ ଖସିବା। ଏତେ ଟର୍ନିଂ ଆସୁଛି ନା, ମୋ ମୁଣ୍ଡ ଘୁରେଇକି ବସ୍ରେ ଆସିଥିଲି, ବାନ୍ତି ହେଲା ଯିବା ବେଳକୁ। ଆଉ ଜିପ୍ରେ ଯାଉଛୁ, ଦେଖିପାରୁଥିବେ। ଆଉ ମୋ ମୁଣ୍ଡ ତ ପ୍ରବଳ ଘୁରଉଛି, କିନ୍ତୁ ବାନ୍ତି ହେବନି, କାହିଁକିନା ଫାଙ୍କା ଅଛି। ଏସି ବସ୍ରେ ବସିଲେ ବାନ୍ତି ହେବ, କିନ୍ତୁ ଏଥିରେ ଫାଙ୍କା ଅଛି ନା, ବାନ୍ତି ହେବନି। ବହୁତ ପାହାଡ଼ ଦେଖିପାରୁଥିବେ। ଘର ତ ପୁରା ଟିକି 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 ଚଢ଼େଇ ଭଳିଆ ଦେଖାଯାଉଛି ସବୁ ଘର। ଆଉ ଦେଖିପାରୁଥିବେ, ତଳକୁ ତଳକୁ ଖସୁଛୁ। ଆଉ ଜଙ୍ଗଲ ଭିତରେ ରାସ୍ତା ଅଛି, ସେଇ ରାସ୍ତାରେ ଆମେ ଚାଲିଲୁ। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଚାଲିଲୁ ଘରକୁ ନୁହେଁ, ଆକ୍ଚୁଆଲି ଆମେ ଗୋଟେ ହୋଟେଲକୁ ଯିବୁ। ବର୍ତ୍ତମାନ ହୋଟେଲରେ ଯାଇକି ଆମେ ଗାଧେଇବୁ, ଖାଇବୁ। ବର୍ତ୍ତମାନ ଆସିକି ହେଇଗଲାଣି ସମୟ ପ୍ରାୟ 1। ଆଉ ଦେଖିପାରୁଥିବେ, ଆମେ ଜଙ୍ଗଲ ପାର ହେଇକି ଯାଉ। ସମସ୍ତେ ହିଁ ଏଇ ବାଟେ ଯିବେ, ଆସିଥିଲୁ ଏଇ ବାଟେ, ଯିବୁ ଏଇ ବାଟେ। ଚାଲନ୍ତୁ, ଦେଖିପାରୁଥିବେ ନଜାରା ତ ବହୁତ ସୁନ୍ଦର। ଆଉ ଗଛପତ୍ର ଏତେ ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି ଆ ଭିତରେ ବି ବାଘ ଭାଲୁ ସବୁ ଅଛନ୍ତି, ମରା ହେଇଛି ପୋଷ୍ଟର, ଦେଖିପାରୁଥିବେ। ଆଉ ଗାଡ଼ି ତାର ଚାଲିଛି। ଚାଲନ୍ତୁ, ଏବେ ଆମେ ରେଲୱେ ଷ୍ଟେସନକୁ ଯିବୁ। ଷ୍ଟେସନ ପାଖରେ ହିଁ ହୋଟେଲ ନେବୁ ଆଉ ସେଇଠି ରହିକି ତାପରେ ଆମେ ଘରକୁ ଯିବୁ। ଦେଖିପାରୁଥିବେ, ସୁନ୍ଦର, ବହୁତ ସୁନ୍ଦର ହେଇଛି। ଆଉ ପୁରା ଗାଡ଼ିଟା ହିଁ ତଳକୁ ତଳକୁ ଖସିବ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ଆପଣମାନେ ଦେଖିପାରୁଥିବେ ପାହାଡ଼ ଗୁଡ଼ିକ। ବହୁତ ଖୁସି ଲାଗିଲା, କାହିଁକିନା ଯେତେବେଳେ ବସ୍ରେ ଆସିଥିଲୁ ବାନ୍ତି ହେଉଥିଲା, ଏଇସିନା ଗଲାବେଳକୁ ବାନ୍ତି ନାହିଁ। ଚାଲନ୍ତୁ, ବାନ୍ତି ହେଲେ ଆପଣମାନେ ଜାଣିଥିବେ, ଜ୍ୱର ଯଦି ହେବ ନା କଷ୍ଟ ହେବନି, କିନ୍ତୁ ବାନ୍ତି ହେଲେ ବହୁତ କଷ୍ଟ ହେବ, ଦେହ ଭଲ ଲାଗିବନି, ମନ ଭଲ ଲାଗିବନି। ମୋର ଆକ୍ଚୁଆଲି ତ ଏଇ ବେମାରୀଟି ଅଛି, କ'ଣ କରିବା? ଚାଲନ୍ତୁ, ଠାକୁରଙ୍କ ଦୟାରୁ ଆସିଲା ବେଳକୁ ଆଉ ବାନ୍ତି ହେଇନାହିଁ। ବହୁତ ଖୁସିରେ ଏନ୍ଜୟ କରିକି ମୁଁ ଆସିଲି, ବାହାର ଦୃଶ୍ୟ ଦେଖିଲି। ଆପଣମାନେ ବି ଦେଖନ୍ତୁ ବାହାର ଦୃଶ୍ୟ। ଚାଲନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ ଘର ଗୁଡ଼ିକ କିପରି ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ, ଏତେ ଉପରେ ଆମେ ଅଛୁ, ଘର ତ ଦେଖାଯାଉନି, ଛୋଟ ଛୋଟ ଯେମିତି କହିଲା ବେଳେ ପଥର ଦେଖାଯାଉଛି। ବହୁତ ଉପରେ ଆମେ ଅଛୁ। ଏବେ ଆମେ ତଳକୁ ଖସୁଛୁ। ଚାଲନ୍ତୁ, ଦେଖିପାରୁଥିବେ ଘର ଗୁଡ଼ିକ କିପରି ଦେଖାଯାଉଛି, ସୁନ୍ଦର ଦେଖାଯାଉଛି ତ। ଚାଲନ୍ତୁ, ଏବେ ଆମେ ହୋଟେଲକୁ ଯିବା। ଚାଲନ୍ତୁ।